କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପ ପରିସରରେ କଟକ ସେବା ଫାଉଣ୍ଡେସନ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିର ସକାଳ 9:30ରୁ ଆରମ୍ଭ ହୋଇ ଦ୍ୱିପହରରେ ସମାପ୍ତ ହୋଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଓ କର୍ପୋରେଟରଙ୍କ ସହିତ ବହୁ ସମାଜସେବୀମାନେ ଯୋଗ ଦେଇଥିଲେ। ପ୍ରାୟ 235ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ହେଉଛି ଏକ ମହତ ଦାନ। ଗୋଟିଏ ରକ୍ତ ୟୁନିଟ୍ ତିନି ତିନିଟା ଜୀବନ ବଞ୍ଚାଇବାରେ ସମର୍ଥ ହୋଇପାରିବ ବୋଲି ଫାଉଣ୍ଡେସନର ସଭାପତି ମତବ୍ୟକ୍ତ କରିଥିଲେ। ତେଣୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବ ବନ୍ଧୁ ରକ୍ତ ଦେବା ପାଇଁ ଆଗେଇ ଆସିଥିଲେ। ଏହି କାର୍ଯ୍ୟକ୍ରମକୁ କଟକ ସେବା ଫାଉଣ୍ଡେସନର ସଭାପତି ପ୍ରକ୍ଷିପ୍ତ ପାତ୍ର, ସଞ୍ଜୁନା କଲିଆ, କାଶୀନାଥ ପରିଡ଼ା, ମନୋଜ ମୋହନା, କବିରାଜ ବାରିକ, ଅନୁରାଧା ପରିଡ଼ା, ମଧୁସ୍ମିତା ଜି କୁମାର ପ୍ରମୁଖଙ୍କ ସହିତ ସେବା ସଂଘର ସମସ୍ତ ସଦସ୍ୟା ଓ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମସ୍ତେ ଜାଣିଛନ୍ତି, ସେବା ଭାବନା, ସେବା କାର୍ଯ୍ୟକୁ ଆମେ ସବୁବେଳେ ପ୍ରାଥମିକତା ଦେଉ। ସେ କାରଣରୁ ମୋତେ ଆମର ପପୁ ପାତ୍ର ଭାଇ ଡାକିଥିଲେ ଆଜି। କଟକ ସେବା ଫାଉଣ୍ଡେସନର ଯେତେବେଳେ ଯେତେବେଳେ ଯେଉଁଠି ଯେଉଁଠି ସେବା କାର୍ଯ୍ୟ କରନ୍ତି, ସବୁ କାର୍ଯ୍ୟରେ ଆମେ ତାଙ୍କ ସହିତ ଛିଡ଼ା ହେଇଛୁ। କାରଣ ସେ ବହୁତ ଭଲ ପିଲାଟିଏ। ତାଙ୍କର ବଂଶ ପରମ୍ପରାରୁ ସେ ସେବା କାର୍ଯ୍ୟ ଆଗକୁ ଆଗକୁ ନେଉଛନ୍ତି ଆଉ ନିଜ ହାତରୁ ଖର୍ଚ୍ଚ କରି, ନିଜର ସାଙ୍ଗସାଥି, ବନ୍ଧୁବାନ୍ଧବ ସେଇମାନଙ୍କ ପାଖରୁ କଲେକ୍ସନ୍ କରି ବିପୁଳ ପରିମାଣର ଅର୍ଥ ସେ ସେବା କାର୍ଯ୍ୟରେ ଲଗାଉଛନ୍ତି। ବହୁତ ବହୁତ ଆଶୀର୍ବାଦ ତାଙ୍କୁ। କାରଣ ନିରନ୍ତର ଗାଁ ଗହଳିରୁ ଆସୁଥିବା ମେଡ଼ିକାଲକୁ କ୍ୟାନ୍ସର ୱାର୍ଡ଼ରେ ପ୍ରତ୍ୟେକ ରବିବାର ଖାଇବାକୁ ଦେବା, କେଉଁଠି କାହାର ରକ୍ତ ଅସୁବିଧା ପଡ଼ିଥିଲା ତାକୁ ତୁରନ୍ତ ଯୋଗାଇ ଦେବା, ଲୁଗାପଟା ଯୋଗାଇବା, କେଉଁଠି କ'ଣ ଆଉ ଅସୁବିଧା ହେଇଯାଇଛି ଥାନା କଚେରୀ ସେଠି ବି ଯାଇ ଛିଡ଼ା ହେବା। ଆଉ ଯେଉଁଟା ସବୁଠାରୁ ବଡ଼ କଥା, ରକ୍ତ ସଂଗ୍ରହରେ ଆମେ ଓଡ଼ିଶା ବହୁତ ପଛୁଆ। ଯେତିକି ଆବଶ୍ୟକ ପଡ଼ୁଛି ଡାକ୍ତରଖାନାରେ କଟକ ମେଡ଼ିକାଲରେ କେବଳ ଲକ୍ଷେ ଗୋଟେ ମାସରେ ଦରକାର, ଲକ୍ଷେ ବୋତଲ, ଆଉ ତାକୁ ଯୋଗେଇବାକୁ ଅସମ୍ଭବ ହେଇଯାଉଛି। ଯଦି ରକ୍ତଦାନ, ରକ୍ତ ସଂଗ୍ରହ ନ ହେବ, ଆଉ ରକ୍ତ ତାକୁ ଯୋଗେଇବା କେମିତି?
ଜୟ ଜଗନ୍ନାଥ। ମୁଁ କଟକ ସେବା ଫାଉଣ୍ଡେସନର ପ୍ରେସିଡେଣ୍ଟ ପପୁ ପାତ୍ର ଆଜ୍ଞା।
ଆଜି କ'ଣ ବ୍ୟବସ୍ଥା କରିଛନ୍ତି ଆଜି?
ତ ବ୍ଲଡ଼ କ୍ୟାମ୍ପଟି ଆମେ ତ ଏ ବର୍ଷ ନାହିଁ, ଆମେ ପ୍ରତିବର୍ଷ କରିଥାଉ। ଏ ବର୍ଷ ଆମ ତୃତୀୟ ବର୍ଷ ପଇନା। ଆର ବର୍ଷ ଏଇ ଜାଗାରେ ଆମେ ବ୍ଲଡ଼ କ୍ୟାମ୍ପ କରିଥିଲୁ, 287 ୟୁନିଟ୍ କରିଥିଲୁ। ଏ ବର୍ଷ ଟାର୍ଗେଟ୍ ରହିଛି ଆମେ 500 ୟୁନିଟ୍ କେମିତି ଲଗେଇବୁ।
ଜୟ ଜଗନ୍ନାଥ। ମୁଁ ଲୁଲୁ ପ୍ରସାଦ ସାହୁ, କଟକ ସେବା ଫାଉଣ୍ଡେସନ ସକ୍ରିୟ ସଦସ୍ୟ।
କାହାର ସଦସ୍ୟ?
କଟକ ସେବା ଫାଉଣ୍ଡେସନ ସକ୍ରିୟ ସଦସ୍ୟ।
ସଦସ୍ୟ ହେଇ କ'ଣ କରୁଛନ୍ତି?
ଆମେ ପ୍ରତିଦିନ ରୋଗୀମାନଙ୍କ ସେବା କରୁ। ମାନେ ଯେମିତି ଆଜୀବନ ମେଡ଼ିକାଲରେ ସବୁ ରବିବାର ଆମର 1000ରୁ 2000 ଲୋକଙ୍କ ପାଇଁ ଖାଇବା ଦିଆ ହୁଏ। ତାପରେ କଟକ କ୍ୟାନ୍ସର ୱାର୍ଡ଼ରେ।
ତା ପାଖରେ ଗୋଟେ ଏସ୍ସିବି ବଡ଼ ମେଡ଼ିକାଲ ଅଛି।
ଆଜ୍ଞା, ଏସ୍ସିବି ମେଡ଼ିକାଲରେ ଦିଆ ହୁଏ।
ସେଠି କାହିଁ ଦଉନ?
ସେଠି ବି ଦିଆ ହୁଏ।
ସେଠି ବି ଦିଆ?
ଆଜ୍ଞା।
କୋଉ ବାରେ ଦିଅନ୍ତି?
ରବିବାର।
ସେ ବି ରବିବାର, ଇଏ ବି ରବିବାର?
ଆଜ୍ଞା।
ଆଚ୍ଛା, ସେ ଯୋଉ ସେବା ମନୋବୃତ୍ତି ଆପଣ ରଖୁଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ଆଜ୍ଞା। ଆମେ ତ ପ୍ରଥମ କଥା, ଆମେ ଆମ ସଭାପତିଙ୍କ ପପୁ ଭାଇଙ୍କ ଦ୍ୱାରା ଆମେ ପ୍ରେରିତ ହେଇଛୁ। ତାଙ୍କ ଚଲାପଥକୁ ଆମେ କେମିତି ଆଗେଇ ନେବୁ, ସେ ଦୃଷ୍ଟି ପ୍ରଥମ ଦେଖୁଛୁ।